ଝାଟି ଆଉ ମାଟିରେ ଘର କରେ, କୋଦ, ମାଣ୍ଡିଆ, ସୁଆଁ ଆଉ ବାଜରାରେ ପେଟ ଭରେ। ଝରଣା ପାଣି ପେଟେ ପିଇଦେଲେ ଶୋଷ ମରେ। ମୁଣ୍ଡରେ ଖୋସା, ବେକରେ ମାଳି, କେଶ ଆଉ ବେଶ ଭଳିକି ଭଳି। ଜଙ୍ଗଲ ସାଜେ ଆମ ବାପା ଆଉ ମା, ଶାଳପତ୍ରର ସବୁଜ ପଣତରେ ଲେଖୁ ଆମେ ନା। ମାଟି ସାଙ୍ଗରେ ଯୋଡ଼ୁ ଆମେ ମମତା, ଆଉ ଗଛମାନେ ସାଜନ୍ତି ଆମର ଦେବତା। ଆମେ ବାରିପାରୁ ମହୁଲ ଫୁଲର ମହୁଲିଆ ବାସ, ପୁଣି ସୋରିଷ ଫୁଲର ମନଖୋଲା ହସ। କେବେ ପୁଣି ହାତରନ୍ଧା ପିଇ ଆମେ ଉସତ ହେଉ ଆଦିବାସୀ ଭଉଣୀ ଆଉ ଭାଇ। ତେବେ ଚାଲନ୍ତୁ କିନ୍ଦ୍ରିବା ମାନେ ବୁଲିବା, ଠୁଳେଇବା ମାନେ ସାଉଁଟିବା ଚାଲି ଚଳଣି, ଆଶା, ଭାଷା, ସଂସ୍କୃତି, ପରମ୍ପରା। ହଁ, ମେଳାରେ ଆଉ ଆଦିବାସୀ ଭାଇ ଭଉଣୀଙ୍କ ଭେଳାରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଯେଉଁଠି ଅଛି କୋହ୍ଲ ଘର, ମାନେ ହୋ ସମ୍ପ୍ରଦାୟ।
ଆଜ୍ଞା।
ଭାଇ ଚିନମ ଚିକାତନା?
ହଁ, ତିଙ୍ଗୁ କନି।
ଅକନ ପତା ସିନାତନା?
ଯାହା ହଉ ଏନ୍ତା ତିଙ୍ଗୁ କନି ଆବୋ ଆଦିବାସୀ ମେଲା ହବା କନା ଏନ୍ତେ ଯା ଆବୋ ବାହାର ଦେଶ ପାତେ ଉଜୁ କେନ को ବିଦେଶ ପାତେ ଉଜୁ କେନ को ସାବିନ କେ ଆଲେ ହୋ ସମ୍ପ୍ରଦାୟ ଚିକେନ ଚିକେନ ପରମ୍ପରା ମିନା ଇନା को ସମଝା को ତ ନାହିଁ।
ମାଣ୍ଡି ଜୁମା କଡ଼ମ?
ହଁ, ମାନି ତ ଜମା କଡ଼େ।
ଦର୍ଶକ ବନ୍ଧୁ, ମୁଁ ହୋ ଭାଷା ଯେତିକି ଜାଣିଛି, ମୁଁ ଠିକ୍ କହିଲି ତ ନା ଟିକେ? ଆମେ ଯେହେତୁ ଓଡ଼ିଶାରେ ବସବାସ କରୁଛେ, ତେଣୁ କିଛି ଭାଷା ହେଉଛି ଆମର ସମ୍ପତ୍ତି।
ଆଜ୍ଞା।
ବହୁତ ଭାଷା ଅଛି।
ଆଜ୍ଞା।
ତେଣୁ ଆମେ କିଛି ଭାଷା ଶିଖିବା ଦରକାର। ମୁଁ ଠିକ୍ କହିଲି ତ ଭାଇ?
ନିହାତି ଆଜ୍ଞା।
ଆପଣଙ୍କ ନାଁ କ'ଣ?
ନମସ୍କାର, ମୋ ନାଁ ପାଣ୍ଡବ ଲାଗୁରି, ଆମର କେଉଁଝର ଡିଷ୍ଟ୍ରିକ୍ଟ।
ଭାଇ, ହୋ ସମ୍ପ୍ରଦାୟ, କୋହ୍ଲ ସମ୍ପ୍ରଦାୟ ବା କହିପାରନ୍ତି ମୁଣ୍ଡା ସମ୍ପ୍ରଦାୟ।
ଆଜ୍ଞା।
ଏଠି ଗୋଟେ ନାମକରଣ ଦେବାର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି।
ଅଛି ଆଜ୍ଞା।
ଜେଜେବାପାଙ୍କ ନାଁ ଯାହା ହେଇଥିବ ନାତି ନାଁ ତା ଦିଆହବ। ମନେ କରନ୍ତୁ ଆପଣଙ୍କ ନାଁ ପାଣ୍ଡୁ, ପାଣ୍ଡୁ ଭାଇ।
ପାଣ୍ଡବ।
ପାଣ୍ଡବ।
ଆଜ୍ଞା।
ତେବେ ଆପଣଙ୍କ ଯିଏ ନାତି ହେବେ ତାଙ୍କ ନାଁ ବି ରଖାହବ ପାଣ୍ଡବ।
ପାଣ୍ଡବ।
ଏଇଟା କ'ଣ ପାଇଁ?
ଆଜ୍ଞା। ଏଇଟା ହେଉଛି ଆମର ପରମ୍ପରା। ଯେଉଁମାନେ ଅଛନ୍ତି ଆମର ଅଜା କିମ୍ବା ଆମର ଅଜାର ତାଙ୍କ ବାପା ଯିଏ ଅଛନ୍ତି, ସେମାନେ ଯେମିତିକି ତାଙ୍କ ନାଁ ନିହାତି ସ୍ମୃତି, ତାଙ୍କ ଯେମିତି ତାଙ୍କ ନାଁ ସ୍ମୃତି ହେଇକି ରହିବ, ତାକୁ ଭୁଲି ନ ଯିବା, ସେଥିପାଇଁ ତାଙ୍କ ନାଁ ଦିଆ ହେଇଥାଏ। ତାଙ୍କ ନାତି କିମ୍ବା ନାତୁଣୀଙ୍କ ନାଁ ସେଇ ପରମ୍ପରା ନାଁ ହିଁ ଥାଏ ଆଜ୍ଞା।
ଯଦି ଆପଣଙ୍କର ନାତି ନ ହେଇକି ନାତୁଣୀଟିଏ ହେଲା?
ତାହେଲେ ଆମର ଯେଉଁ ଆଈ ଯଦି ଥିବ, ତାହେଲେ ଆଈଙ୍କ ନାଁ ଦେଇଦେବୁ ଆଜ୍ଞା।
ଆପଣ ବାହା ହେଇଛନ୍ତି?
ଆଜ୍ଞା।
ଆପଣଙ୍କ ପତ୍ନୀଙ୍କ ନାଁ କ'ଣ ଆଜ୍ଞା?
ଲକ୍ଷ୍ମୀ ଆଜ୍ଞା।
ତାହେଲେ ଭାଇଙ୍କର ଯଦି ନାତୁଣୀ ହେବେ ତାଙ୍କ ନାଁ ବି ରହିବ ଲକ୍ଷ୍ମୀ। ବେଳେବେଳେ ବୁଝିବା କଷ୍ଟ ହେଇଥାଏ ଆଦିବାସୀ ଭାଇ ଭଉଣୀମାନଙ୍କର ଜୀବନଶୈଳୀର ଅଙ୍କ। ଦେଖୁନାହାନ୍ତି କେମିତି ଖପର ଉପରେ ମାଡ଼ିଛି କଖାରୁ ଡଙ୍କ, ମୋର ତ ଖାଇଦେବାକୁ ପୁରା ରଙ୍କ।
କୁଟିଆ କନ୍ଧ।
ଆଜ୍ଞା, ମୁଁ ଖାଲି ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, କୁଟିଆ କନ୍ଧର ଭାଇ ଭଉଣୀମାନଙ୍କର ଯେଉଁ ବିଭିନ୍ନ ରୀତିନୀତି ଆଉ ସାମାଜିକ ବ୍ୟବସ୍ଥା ସବୁ ଅଛି, ବାହାଘର ଆପଣ ଯେଉଁ ଭାଉଜଙ୍କୁ ବାହାଘର ହୋଇଛନ୍ତି, କେମିତି କ'ଣ ଆପଣଙ୍କ ବିବାହ ବ୍ୟବସ୍ଥା କେମିତି?
ଆଜ୍ଞା, ଆମର ବାହା ହେବାର ତ ବହୁତ ଅଲଗା ଅଛି। କାହିଁକିନା ଗୋଟେ ଝିଅକୁ ଯେଉଁ ଆମେ ଯେଉଁ ଧରାଯାଉ ଯେଉଁ ଝିଅକୁ ଗୋଟେ ଶୁଣିଯିବା, ଯେଉଁ ମାଗିଗଲା ବେଳକୁ, ମାଗିଗଲା ପରେ ଯେଉଁ କ'ଣ କୁହନ୍ତି ଓଡ଼ିଆରେ ତ ମୋର ମନେ ନାହିଁ, ଯେଉଁ ମାଗିଗଲା ପରେ ଗୋଟେ ଝିଅକୁ 4 ବର୍ଷ କି 5 ବର୍ଷ ପରେ ମାଗିବା, ଏଇ ବର୍ଷ ମାଗିବା, କିନ୍ତୁ 5 ବର୍ଷ 6 ବର୍ଷ ପରେ ହିଁ ସେ ଝିଅଟା ଆମ ଘରକୁ ଆସେ ବୋହୂ ହେଇକିନା।
5 ବର୍ଷ ଲାଗିବ?
ହଁ, 5 ବର୍ଷ ନା 6 ବର୍ଷ ମାଗିଲା ପରେ। ଧରାଯାଉ ଏନିକି ଆମର କ'ଣ କୁହନ୍ତି?
ନିର୍ବନ୍ଧ।
ନିର୍ବନ୍ଧ।
ଆଚ୍ଛା।
ଏ ବର୍ଷ ଯଦି ନିର୍ବନ୍ଧ ହେଲା, ଯାଇକିନା 6 ବର୍ଷ ପରେ ଝିଅଟା ଆମ ଘରକୁ ଆସିବ।
ଆଉ କ'ଣ କେମିତି ଯଦି ସେ ନ ଆସିଲେ ଆଜ୍ଞା, ନା ସେମିତି କିଛି ନାହିଁ?
ନାଇଁ, ଥରେ ଯଦି ନିର୍ବନ୍ଧ ହେଇଗଲା ତ କନଫର୍ମ ସେ ଆସିବାଟା, ବୁଢ଼ୀ ହେଇଗଲେ ସେ ଆସିବାଟା କମ୍ପଲସରି।
ଆପଣ ସେଇଟା ନିଜେ ଖୋଜିବେ, ବାପା ମାଗିବେ?
ବାପା ମା ମାଗିଯିବେ, ଆମେ ଖୋଜିବୁନି।
ବାଜିଲେ ବଜା ମାରୁ ଆମେ ମଜା, ହାତ ରନ୍ଧା ପିଏ ନାତି ସାଙ୍ଗେ ଅଜା ଆମେ
କୁଟିଆ କନ୍ଧ ପରଜା।
ଦର୍ଶକ ବନ୍ଧୁ, ବାଥୁଡ଼ି ସମ୍ପ୍ରଦାୟର ଭାଇ ଭଉଣୀମାନେ ମୋ ପାଖରେ ଅଛନ୍ତି। ତେବେ ସେମାନେ ଯାହାଙ୍କୁ ପୂଜା କରନ୍ତି ତାଙ୍କର ଆରାଧ୍ୟ ଦେବତା ହେଲେ ବଡ଼ାମ ଠାକୁର। ଜୟ ବଡ଼ାମ।
ଜୟ ବଡ଼ାମ। ହେ ଠାକୁର, ହେ ବଡ଼ାମ ଠାକୁର, ଶିମିଳି ପାହାଡ଼େ 18 ଦେଉଳେ, ଶିମିଳି ପାହାଡ଼େ 18 ଦେଉଳେ, ମୌନେ ହେଲ ପଥର।
ବହୁତ ସୁନ୍ଦର ଥିଲା ଗୀତ, ସତରେ ମନ ହେଇଗଲା ପ୍ରୀତ, ଭାରି ସୁରିଲା ଆଉ ସୁଆଦିଆ ଥିଲା ଭାଇ ଆପଣମାନଙ୍କର ଗୀତ, ଭଉଣୀଙ୍କର ମଧ୍ୟ ଗୀତ।
ଚୈତ ମାସରେ ଆମର 18 ଦେଉଳ ଶିମିଳି ପାହାଡ଼ରେ ଯେଉଁ ପୂଜା ହୁଏ, ଆଉ ସେଇଠି ସେଇ ଉଭୟ ଗୀତ, ଏପଟୁ ଗୀତ ସେପଟୁ ଗୀତ, ଉଭୟ ପକ୍ଷରୁ ମାନେ ଯେମିତି ସେଗୁଡ଼ା ଆମର ଯେମିତି ବାଜି ଲାଗନ୍ତି ଗୀତରେ, ସେଇଭଳିଆ ବାଜି ଲାଗିବେ।
ହଁ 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 ବାଦି ଗୀତ।
ବାଦି ଯେଉଁ ଗୀତ ହୁଅନ୍ତି ସେଇଭଳିଆ ଝିଅ ବି ସେମିତି ଗାଇବେ ଜୋରରେ, ସିଏ ତାଳ ଛାଡ଼ିବେ ଅନ୍ୟ ତାଳରେ, ପୁଣି ପୁଅ ପିଲା ଅନ୍ୟ ତାଳ ନେଇକିରି ପୁଣି ସେମାନଙ୍କୁ ସ୍ୱର ନେଇକିରି ପୁଣି ସେମାନେ ଆଉ ଅନ୍ୟ ଗୀତରେ ଫେରେଇବେ।
ହଁ ହୁଁ।
ଏଇଭଳିଆ ଉଭୟ ଦୁଇ ପକ୍ଷରୁ।
ଭାଇ ଭଉଣୀମାନଙ୍କୁ, ବାତୁଡ଼ି ଭାଇ ଭଉଣୀମାନେ, ଆପଣଙ୍କୁ ବଡ଼ାମ ଠାକୁର ଘଣ୍ଟ ଗୁଡ଼େଇ ରଖିଥାନ୍ତି। ଜୟ ବଡ଼ାମ।
ଜୟ ବଡ଼ାମ।
ଆଜ୍ଞା, ଆପଣଙ୍କ ନାଁ?
ରବି ସିଂ ଗଣ୍ଡ।
ରବି ସିଂ ଗଣ୍ଡ।
ଗଣ୍ଡ। ମୋର ଘର ହେଲା ରାୟଗଡ଼।
ମାନେ ଆପଣ ଗଣ୍ଡ ସମ୍ପ୍ରଦାୟରୁ ଆସିଛନ୍ତି।
ଆଜ୍ଞା, ଆମ ଗଣ୍ଡ ସାମ୍ପ୍ରଦାୟିକ ଲୋକମାନେ ଫାଷ୍ଟରେ ବିବାହ କିମ୍ବା ଇଏ ଯାତ୍ରା ପର୍ତ୍ତା ହେଲେ ଆମେ ଯେଉଁ ଧନୁଶର ଧରୁ, ତାପରେ ତୀର ଆମର ଅସ୍ତ୍ର ଯାକ ଧରୁ, ଧରିକିନା ଆମେ ନାଚୁ। ଆମର ହେଲା ବୁଢ଼ା ମାତା ବୋଲିକିରି କୁହନ୍ତି। ସେଇଟା ବର୍ଷକୁ ଥରେ ହୁଏ। ତାହିଁରେ ଛେଲି, କୁକୁଡ଼ା, ବରିଆ ଏଇଟା ବଲି ଦିଆ ହୁଏ ବର୍ଷକୁ ଥରେ।
ମା ରକ୍ତ ଚାହେଁ।
ଆଜ୍ଞା।
ଆଁ କ'ଣ ମାନସିକତା ରହିଛି, ରକ୍ତ ଦେଲେ ମାଆଙ୍କୁ କ'ଣ ମାନେ ଉନ୍ନତି ହୁଏ?
ଆଜ୍ଞା।
ଆଉ
ତ ଆଗରୁ ସେଇଟା ଚଲା ଚଲି କରିକିନା ଆସିଛି ଆଜ୍ଞା। ସେଇଟାକୁ ଆମେ ପରମ୍ପରା ସେଇଟାକୁ ଆମେ ଭୁଲି ପାରୁନୁ, ସେଇଟା ଦେବାକୁ ପଡ଼ୁଛି।
ଜାରି ରହିଛି।
ଆଜ୍ଞା।
ଭାରି ସୁନ୍ଦର ହେଇଛି ଆପଣଙ୍କ ଘର, କାନ୍ଥରେ ଟଙ୍ଗା ହେଇଛି ଧନୁ ତୀର, ସତରେ ଗଣ୍ଡ ସମ୍ପ୍ରଦାୟ ଭାରି ବୀର।
ଆଜ୍ଞା। ଆଜ୍ଞା।
ଆଜ୍ଞା ଜୁହାର,
ହଁ, ଜୁହାର ᱜᱮ ᱢᱟᱨᱟᱝ ᱵᱩᱨᱩ।
ଆପଣଙ୍କ ନାଁ ଆଜ୍ଞା?
ଦୁଲମୁ।
ଦୋଲମୁ।
ହଁ, ଟୁଡୁ।
ଦୋଲମୁ ଟୁଡୁ, ମାନେ ଆପଣ ସାନ୍ତାଳ ସମ୍ପ୍ରଦାୟରୁ ଆସିଛନ୍ତି।
ଆଜ୍ଞା। ହଁ, ସାନ୍ତାଳ ସମ୍ପ୍ରଦାୟର ଅଛି। ଆମର ହେଉଛି ଧାନ ଚାଷ କର, ତାପରେ ଆମର ପର୍ବ ପୁନେଇରେ ମାନେ ହାଣ୍ଡିଆ କରିକି ଆମର ସମସ୍ତେ ମା, ଭଉଣୀ, ଭାଇ, ବାପା ସେମାନଙ୍କ ସାଙ୍ଗରେ ଆମେ ହାଣ୍ଡିଆ ଖାଏ, ହାଣ୍ଡିଆ ପିଇବେ।
ଏ ବଢ଼ିଆ ରଙ୍ଗ ହେଇଛି ଆପଣଙ୍କ ଘରେ, ବଢ଼ିଆ ରଙ୍ଗ କରିଛନ୍ତି।
ହଁ,
ଏଇ ରଙ୍ଗ ସବୁ କେମିତି ପ୍ରସ୍ତୁତ କରନ୍ତି ଆପଣ?
ଆମର ପାହାଡ଼ ଏରିଆର ନଦୀ ପାହାଡ଼ ବି ଅଛି, ତାପରେ ସେଇଠୁ ମାଟି ଅଛି, ହଳଦିଆ ମାଟି ବି ଅଛି, ତାପରେ ଧଳା ମାଟି ବି ଅଛି, ନାଲିଆ ମାଟି ବି ଅଛି। ସେ ସମ୍ପ୍ରଦାୟରେ ଆମର ସବୁ ଘର ଏମିତି କରନ୍ତି। ଏ ମାରାଙ୍ଗ ବୁରୁ ଆମଦ ଓକାରେ, ଇନ୍ଦ ମାରାଙ୍ଗ କାଲାରେ। ଏ ମାରାଙ୍ଗ ବୁରୁ ଆମଦ ଓକାରେ, ଇନ୍ଦ ମାରାଙ୍ଗ କାଲାରେ। ଏ ମାରାଙ୍ଗ ବୁରୁ ଆମଦ ଓକାରେ, ଏ ଇନ୍ଦ ମାରାଙ୍ଗ କାଲାରେ।
ଆନ୍ଦ ଅକାରେ। ବଢ଼ିଆ ଭାଇ, ବଢ଼ିଆ ସ୍ୱର ବି ଆପଣଙ୍କର, ଗୀତଟା ବି ବଢ଼ିଆ ଲାଗିଲା। ଆଉ ଗୋଟେ କଥା ଆଜ୍ଞା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ହେଉଛନ୍ତି ସାନ୍ତାଳ ସମ୍ପ୍ରଦାୟର, ପୁଣି ମହାମହିମ ରାଷ୍ଟ୍ରପତି ମଧ୍ୟ
ହଁ, ସାନ୍ତାଳ ସମ୍ପ୍ରଦାୟର। ହଁ, ରାଷ୍ଟ୍ରପତି ବି ଆମର ସାନ୍ତାଳ ସମ୍ପ୍ରଦାୟର।
ସମ୍ପ୍ରଦାୟର। କେମିତି କେତେ ଖୁସି ଲାଗେ ଆପଣଙ୍କୁ ଆଜ୍ଞା?
ବହୁତ ଖୁସି ଲାଗେ।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଚଞ୍ଚଳା।
ଆପଣ ପରଜା ସମ୍ପ୍ରଦାୟର?
ରଜା।
ପରଜା ସମ୍ପ୍ରଦାୟ ନା?
ହଁ।
ଓଡ଼ିଶାର କେଉଁ ଜାଗାରେ ବେଶୀ ପରଜା ସମ୍ପ୍ରଦାୟ ଲୋକ ବସବାସ କରନ୍ତି?
ଜୟପୁର।
ଜୟପୁର, ମାନେ କୋରାପୁଟ ଜିଲ୍ଲାରେ।
ହଁ। ହଁ, କୋରାପୁଟ ଜିଲ୍ଲାରେ ଜୟପୁର।
ଆପଣ ଯେଉଁ ବ୍ୟବହାର କରିଛନ୍ତି ଯେଉଁ ଅଳଙ୍କାର, ତାକୁ ସବୁ କେଉଁଠି କେମିତି ସବୁ ପ୍ରସ୍ତୁତ ହୁଏ, ସବୁ କେମିତି ତିଆରି ହୁଏ?
ହଁ। ଆମେ ନିଜେ ବନାଇଛୁ।
ନିଜେ ବନାନ୍ତି ସବୁ? ଏଇଟା କେଉଁଥିରେ ସବୁ ତିଆରି ହେଇଛି? ରସ ନାଇଁ, ମାନେ ରସ ନା କେମିତି?
ଜୟପୁରରେ। ରସ।
ଆଉ ଆଜ୍ଞା, ନାଁ କ'ଣ ଆପଣଙ୍କର?
ପଇସା।
ଶତ୍ରୁଘ୍ନ ସିଂ ଜୁହାର ଗେ।
ଆପଣ ଭୂମିଜ ସମ୍ପ୍ରଦାୟର ଭାଇ?
ଆଜ୍ଞା। ହଁ, ଭୂମିଜ ଆଦିବାସୀମାନଙ୍କର ଚାଷ ହେଉଛୁ ମୁଖ୍ୟ। ଚାଷ ନହେଲେ ବାସ ନାହିଁ।
ହୁଁ
ଆଉ ଚାଷ ନ କଲେ ଆଉ ଘର ଛାଇବା କେମିତି? ଚାଷଟା ହେଉଛି ମେନ୍। ଆଉ ଅନ୍ୟ ଟାଇମ୍ରେ କାମ ଧନ୍ଦା ଇଏ। ଆଉ ମକର ପରେ ମାଘ ପୂଜା କରାଯାଏ 2-3 ଦିନ ପରେ।
ହୁଁ
ତାର ସମସ୍ତେ ଜାହିରାରେ କୁକୁଡ଼ା ପୂଜା କରାଯାଏ, ଆମର ଲେଠ କରାଯାଏ।
ଆଚ୍ଛା।
ସବୁ କୁକୁଡ଼ାକୁ ମାନେ ବିରିୟାନୀ ଭଳିଆ ଲେଠ କରାଯାଏ।
ହୁଁ,
ସେଦିନ ଆଉ ଘରେ ଆଉ ଭାତ ରନ୍ଧା ହେବନି, ସମସ୍ତେ ଖିଆଯିବ।
ସମସ୍ତେ ଗୋଟେ ଜାଗାରେ ଖାଇବେ। ଆଚ୍ଛା।
ହଁ
ମାଦଳ ବଜେଇକି ଉଷତ ହୁଅନ୍ତି, ମତୁଆଲା ହୁଅନ୍ତି, ଗୀତ ବି ଗାଆନ୍ତି।
ହଁ।
ଆପଣଙ୍କ ନାଁଟା ଆଜ୍ଞା?
ସୂର୍ଯ୍ୟମଣି ସିଂ।
ସୂର୍ଯ୍ୟମଣି ସିଂ।
ଆଜ୍ଞା।
ଆଉ ତାହେଲେ ଆପଣ ଭାଇଙ୍କ ପାଖରୁ, ଆପଣଙ୍କ ପାଖରୁ ଗୋଟେ ବଢ଼ିଆ ଗୀତ ମାଦଳ ସାଙ୍ଗରେ ଆମେ ଶୁଣିବୁ।
ହାତୀ ଚେତନ ହାତୀ ତେ ହିଜୁନେ କରମ ରାଜା ସଦମ ତେ ହିଜୁନେ କରମ ରାଜା ହାୟ କରମ ରାଜା। ଗୋଡ଼ା ବାବାଞ୍ଚା ସଲେ
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ହରେଶ ମାଝୀ। ମୁଁ ସମ୍ବଲପୁର କୁଚିଣ୍ଡାରୁ ଏଠିକୁ ଆସିଛି।
କେଉଁ ସମ୍ପ୍ରଦାୟର ଆପଣ?
ଆମେ କିଷାନ ସମ୍ପ୍ରଦାୟର ଲୋକ। କିଷାନ ସମ୍ପ୍ରଦାୟ ବୋଲେ ଆଜ୍ଞା, ଆମର ମୁଖ୍ୟ କାମ ହେଲା ଚାଷ କାମ। ଆମର ପର୍ବପର୍ବାଣୀ ଯେ ଆମେ ମାନ୍ଦଲ, ଆମର ଯେଉଁ ତହଣେ ମୋହୁରି ଯେଉଁଟା ସେଇଟା ଓହ୍ଲା ହେଇଛି, ସେଇଟା ବ୍ୟବହାର କରୁ। ଏଇଟା ତହଣେ ଆମ ଭାଷାରେ କହୁ। ଏହାକୁ ଓଡ଼ିଆରେ ମୋହୁରି ବୋଲି କହନ୍ତି, ତୁରି ମୋହୁରି କହନ୍ତି।
ଇଏ ବଜେଇକି ଗୋଟେ ଔଷଧ ହବା କଥା।
ଏ ଆମର ବଜେ, ଏଇଟା ଆମର ଶଙ୍ଖ ପରି କାମ କରେ ଆଜ୍ଞା।
ହରି ସେଇ, ଆପଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଢିଙ୍କି କୁଟା ଚାଉଳ ଖାଉଛନ୍ତି କିଷାନ ସମ୍ପ୍ରଦାୟ ଭାଇମାନେ ସମସ୍ତେ?
ନାଇଁ ଆଜ୍ଞା, ଆମେ ତ ବର୍ତ୍ତମାନ ମିଲ୍ର ଚାଉଳ ଖାଉଛୁ, କିନ୍ତୁ ପର୍ବପର୍ବାଣୀରେ ତାହା ଆମେ ସବୁ ବ୍ୟବହାର କରୁ।
ଦର୍ଶକ ବନ୍ଧୁ, ମୁଁ ଯାହା ଶୁଣିଛି ତାହା କହୁଛି, ସତ କି ମିଛ ଆପଣ ବିଚାର କରିବେ। ଯିଏ ଯିଏ ଅଛନ୍ତି ମୋଟା ଆଉ ପେଟା, ଖାଆନ୍ତୁ ନିତି ଢିଙ୍କି କୁଟା, ଦେଖିବେ ଆପଣ ରହିବେ ପୁରା ହଟାକଟା। ଭିତରକୁ ଗାଈ ବାଛୁରୀ ଇଏ ପଶିଯିବେ, ତେଣୁ ତାକୁ ଟିକେ ବାଟ ବନ୍ଦ କରିଦେଇକି ଯିବା। ଜୁହାର ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
କୁବେର ରାମ।
କୁବେର ଓରାମ, ମାନେ ଭାଇ ଆମର ଓରାମ ଜନଜାତି ସମ୍ପ୍ରଦାୟରୁ ଆସିଛନ୍ତି। ଭାଇ, ଓରାମ ଗୀତ ଭାରି ସୁରିଲା, ଭାରି ମିଠା, ଗୋଟେ ପଦେ ହଉ।
ଆରେ ଭଲା କାରମ କାଦିନେ ନାଇଲୋ ରେ ବାୟା କାରମ ରାୟ ସୁନାବେ ହେଲାରି କାରମ ରାୟ ସୁନାବେ ଦରବାଜାଲେ ଚୁଣ୍ଡିରି ଜାଲେ କାରମ ରାୟ ସୁନାବେ ହେଲାରେ କାରମ ରାୟ ସୁନାବେ। ଆରେ ବାଲା ଆୟୋ ମରି ଗେଲା ବାବା ହେରି ଗେଲା କାରମ ଟୁବା ଗେଲା।
କୁବେର ଭାଇ, ବଢ଼ିଆ ସ୍ୱର ଆପଣଙ୍କର, ଭାରି ମିଠା ସ୍ୱର। ଦର୍ଶକ ବନ୍ଧୁ, ଆମ କାନ୍ଥରେ ଟଙ୍ଗା ହେଇଛି ମାଦଳ। ବର୍ତ୍ତମାନ କୁବେର ଭାଇ ଏମିତି ବଜେଇବେ, ଆକାଶରେ ଫାଟିଯିବ ବାଦଳ। ଆଜ୍ଞା, କେଉଁ ସମ୍ପ୍ରଦାୟର ଆପଣ ଆସିଛନ୍ତି ଆଜ୍ଞା? କେଉଁ ସମ୍ପ୍ରଦାୟର ଆପଣ ଭଉଣୀ?
ଆମେ ଗଦବା ସମ୍ପ୍ରଦାୟରୁ ଆସିଛୁ। ଚେଣ୍ଡି ଡିଏନ୍ ଆମର ଗଦବା ଗୋଟେ ଲାଙ୍ଗୁଏଜ ଅଛି, ଚେଣ୍ଡି ଡିଏନ୍ କହୁ।
ମାନେ ସେଟା ଗୋଟେ ଭାଷା?
ହଁ, ଗୋଟେ ଭାଷା ଆମର।
ଆମ ଓଡ଼ିଶା ସବୁଠୁ ମହାନ, ଚେଣ୍ଡି ଡିଏନ୍ ଭାଷାରେ କ'ଣ ହେବ?
ନେନୁ ଓଡ଼ିଶା ବେଶୀ ମହାନ, ବହୁତ ସବୁଠୁ ମହାନ ରିଅ ସୁନ୍ତୁନେନ୍ ନେନୁ ଗୁତ ସୁନ୍ତୁନେ।
ଆକ୍ଚୁଆଲି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଗଦବା ସମ୍ପ୍ରଦାୟର ଲୋକ ବସବାସ କରୁଛୁ। ପାଖାପାଖି 80,000ରୁ ଏବେ ବର୍ତ୍ତମାନ ଲକ୍ଷେରୁ ଉର୍ଦ୍ଧ୍ୱ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ ବସବାସ କରୁଛୁ। ଯେ ଏବେ ଗଦବା ସମ୍ପ୍ରଦାୟ ଗୋଟେ ଏମିତି ସମ୍ପ୍ରଦାୟ ଯେ ଯେଉଁମାନେ କି କୌଣସି ଅନ୍ୟ ସମ୍ପ୍ରଦାୟକୁ ଡିପେଣ୍ଡ କରନ୍ତି ନାହିଁ, କାହିଁକିନା ସେମାନେ ନିଜ ବସ୍ତ୍ର ନିଜେ ବୁଣନ୍ତି, ଚାଷବାସ ପାଇଁ ମଧ୍ୟ ଅନ୍ୟ ଉପରେ ଡିପେଣ୍ଡ ମାନେ କରନ୍ତି ନାହିଁ। ସବୁ ପ୍ରକାର ଚାଷ, ଯେଉଁ ଧାନକୁ ଆମ ଭାଷାରେ ସବୁ ପ୍ରକାର ଯେତିକି ଫୁଡ଼୍ ଗ୍ରେନ୍ସ ଅଛି, ତାର ନିଜ ଭାଷାରେ ମଧ୍ୟ ଆମର ସେମାନଙ୍କର ନାଁ ଅଛି। ଆଉ ସ୍ୱାମୀନାଥନ ଫାଉଣ୍ଡେସନର ଯେଉଁ ରିସର୍ଚ୍ଚ ଯେଉଁ କରିକି କହିଛନ୍ତି ଯେ ସାରା ପୃଥିବୀର ଧାନର ଯେଉଁ ଜିନ୍ସ ନେଇ ପରୀକ୍ଷା କଲା ପରେ ଦେଖିଲେ, ଆଉ ସେ ପ୍ରୁଭ୍ କରିଦେଇଛନ୍ତି ଯେ ଗଦବା ସମ୍ପ୍ରଦାୟର ଲୋକ ହିଁ ପ୍ରଥମେ ଧାନର ଆବିଷ୍କାର କରିଥିଲେ।
ହଁ, ଯୋଉଟା କୁହାଯାଏ କୋରାପୁଟର ଧାନ।
କୋରାପୁଟର ଧାନ ହେଇଛି ବୋଲି। ଆଉ ଆପଣ ଏ ଭିତରେ ଆମର ଯେଉଁ କେରେଙ୍ଗ ବସ୍ତ୍ର ଅଛି, ସେଇଟା ଆକ୍ଚୁଆଲି ପ୍ରକୃତରେ ଜଙ୍ଗଲରୁ ଏକ ଫାଇବର, ମାନେ ପିଓର ଫାଇବରରୁ ସେଇଟା କଲେକ୍ଟ କରାଯାଇଥାଏ। ଯେ ପ୍ରଥମ କରି ସେ ଆଦିବାସୀ ଆମ ଗଦବା ସମ୍ପ୍ରଦାୟ ଲୋକମାନେ, ଯେମିତି ଗୋଟେ ଅଛି ମହାତ୍ମା ଗାନ୍ଧୀଙ୍କର ବାଣୀ ଯେଉଁ ଥିଲା, ମାନେ କାଟି ପିନ୍ଧ କୁଟି ଖାଅ, ସେଇ ହିସାବରେ ଧାନକୁ କୁଟିକିରି ଖାଉଥିଲେ ଆମ ଗଦବା ସମ୍ପ୍ରଦାୟର ଲୋକ। ଆଉ ଜଙ୍ଗଲରୁ ସୂତାକୁ କାଟି ନିଜେ ବସ୍ତ୍ର, ମାନେ ନିଜ ପାଇଁ ବସ୍ତ୍ର ତିଆରି କରୁଥିଲେ। କାହିଁକି ନା ଗଦବା ସମ୍ପ୍ରଦାୟର ଲୋକ ଏବେ ଯେଉଁ ଆମର ଝିଅ ପିନ୍ଧିଛୁ କାଗଲା, ଏ କାଗଲା ଆଗକାଳର ଲୋକ ବଡ଼ ବଡ଼ ପିନ୍ଧୁଥିଲେ। କାହିଁକି ନା ବଣ ଜଙ୍ଗଲରେ ଯେତେବେଳେ ରହୁଥିଲେ, ବେକ ଭର୍ତ୍ତି ମାନେ ବେକରେ ପୁରା ଫୁଲ୍ ପିନ୍ଧିଥିଲେ। ବାଘ ଯଦି ଆକ୍ରମଣ କରିବ ବି ବେକରେ ଯେତେବେଳେ ଜାବୁଡ଼ି ଧରିବ, ସେତେବେଳେ କୌଣସି ପ୍ରକାର କ୍ଷୟକ୍ଷତି ହେଉନଥିଲା। ତେଣୁ ଆମର ଗଦବା ମା ଭଉଣୀମାନେ ସେ କାଗଲା ମଧ୍ୟ ପିନ୍ଧୁଥିଲେ। ଆଉ ଆମ ସମ୍ପ୍ରଦାୟର ଏଇଟା ଗୋଟେ ମ୍ୟାଣ୍ଡେଟରୀ ଥିଲା ଯେ କୌଣସି ଝିଅ ଯଦି ନିଜ ପାଇଁ ଦୁଇ ଖଣ୍ଡ ବସ୍ତ୍ର ନ ତିଆରି କରିପାରିଛି, ସେ ପର୍ଯ୍ୟନ୍ତ ସେ ଅନ୍ୟ ଘରେ ବିବାହ ହେବାର କାବିଲିୟତ ନଥିଲା।
ମାନେ ଗଦବା ସମ୍ପ୍ରଦାୟରେ ସମସ୍ତେ କୁଶଳୀ?
ହଁ, ସମସ୍ତେ କୁଶଳୀ। ଗଦବା ସମ୍ପ୍ରଦାୟର ସମସ୍ତେ କୁଶଳୀ, ଚାଷରେ ହେଉ କିମ୍ବା ଆଉ ମାନେ ନିଜ ପାଇଁ ବସ୍ତ୍ର ତିଆରି କରିବାରେ ହେଉ, ସେମାନେ ଅନ୍ୟ ଉପରେ କୌଣସି ପ୍ରକାର ଡିପେଣ୍ଡ କରୁନଥିଲେ।
ମାନେ କୁଟିକି ଖାଇବା, କାଟିକି ପିନ୍ଧିବା, ସ୍ପଷ୍ଟ ପ୍ରତିଫଳିତ ହୁଏ ଯେଉଁ ସମ୍ପ୍ରଦାୟ, ସେ ହେଉଛି ଗଦବା ସମ୍ପ୍ରଦାୟ।
ରାଇଟ୍।
ବହୁତ ବହୁତ ଧନ୍ୟବାଦ।
Thank you sir.
ଭାଇ, ଆପଣଙ୍କ ନାଁ?
ମୋ ନାଁ ହେଉଛି ଗଣେଶ୍ୱର ଜୁଆଙ୍ଗ।
ଗଣେଶ୍ୱର ଜୁଆଙ୍ଗ, ମାନେ ଆପଣ ଜୁଆଙ୍ଗ ସମ୍ପ୍ରଦାୟର ଲୋକ।
ଲୋକ।
ତେବେ ଭାଇ, ଜୁଆଙ୍ଗ ସମ୍ପ୍ରଦାୟ ବହୁତ କମ୍ ସଂଖ୍ୟକ ଜନଜାତି ବୋଲି ଆମେ ଶୁଣିଛୁ। ଜୁଆଙ୍ଗ ସମ୍ପ୍ରଦାୟ ପ୍ରାୟ ଓଡ଼ିଶାର କେଉଁ ଜାଗାରେ ବେଶୀ ବସବାସ କରନ୍ତି?
ଆମର କେଉଁଝର ଆଉ ଢେଙ୍କାନାଳ, ଅନୁଗୁଳ, ଏଇ ତିନିଟା ଜିଲ୍ଲାରେ କେବଳ ରହନ୍ତି ଜୁଆଙ୍ଗ।
ଜୁଆଙ୍ଗ ଜାତି।
ଜୁଆଙ୍ଗ ସମ୍ପ୍ରଦାୟରେ ଆମର ଶିକ୍ଷା ବ୍ୟବସ୍ଥା କେମିତି, ପାଠ ପଢ଼ିବା?
ଶିକ୍ଷା ବ୍ୟବସ୍ଥାଟା ଟିକେ ଆମର କମିଯାଇଛି ପୁରା ଆଜ୍ଞା। ସେଟା ଅବଶ୍ୟ ଏଇନାକୁ ବର୍ତ୍ତମାନକୁ ଟିକେ ଏଇନା ପାଠ ପଢ଼ୁଛନ୍ତି ଛୁଆ ଅବଶ୍ୟ କିଛିଟା, ନହେଲେ ପୂର୍ବରେ ଏତେ ପାଠ ପଢ଼ିବାର ନାହିଁ।
ଏବେ କିନ୍ତୁ ସରକାର ପଦକ୍ଷେପ ନେଇଛନ୍ତି।
ଟିକେ ପଦକ୍ଷେପ ନେଇଛନ୍ତି, ତେଣୁକରି ପିଲା ସବୁ ପଢ଼ୁଛନ୍ତି ପାଠ, ଝିଅ ହଉ କିମ୍ବା ପୁଅ ହଉ। ଆଗରେ ଖାଲି ପିଲା ନେଇ ପାଠ ପଢ଼ୁଥିଲେ, ଆଉ ଝିଅ ଏତେ ପାଠ ପଢ଼ୁନଥିଲେ।
ଏବେ କିନ୍ତୁ ପୁଅ ଝିଅ ସମସ୍ତେ ସ୍କୁଲ ଯାଉଛନ୍ତି, ପାଠ ପଢ଼ୁଛନ୍ତି।
ସ୍କୁଲ ଯାଉଛନ୍ତି, ପାଠ ପଢ଼ୁଛନ୍ତି।
ତେବେ ଆମେ ଦେଖୁଛୁ ଆପଣଙ୍କ ଘରେ ବିଭିନ୍ନ ପ୍ରକାର ଜିନିଷ ସବୁ ସଜେଇକି ରଖାହେଇଛି। ସେଇ ଜିନିଷ ଭିତରୁ କିଛି ଜିନିଷ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ କହିବେ।
ଏଟା ହେଉଛି ମୁଗୁରା, ଆମ ଭାଷାରେ ହେଉଛି କହଣିଆ। ଏଟା ହେଉଛି ମାଛ ଧରାଯାଏ ୟାକୁ ୟା ଦ୍ୱାରା। ତାପରେ ଏଟା ହେଉଛି ଆମର ପଟାସ କହନ୍ତି ଏଟାକୁ। ଇଏ ହେଉଛି ଫାସ, ଏଇ ବଣ କୁକୁଡ଼ା ଆଉ ଇଏ ଯେଉଁ କଞ୍ଜାରୀ, ଏମାନଙ୍କୁ ଧରା ହୁଏ ଏଇ ଫାସ ସାହାଯ୍ୟରେ। ଇଏ ହେଉଛି ଫୁଲ ତୋଳା ହୁଏ, ଫୁଲଦାନୀ କହୁଛେ ଆମର ସେଟା।
ଏସବୁ ନିଜେ ତିଆରି କରିଛନ୍ତି ନା କିଣିକି?
ଏଟା ନିଜେ।
ନିଜେ ପ୍ରସ୍ତୁତ କରନ୍ତି। ଆଚ୍ଛା।
ତାପରେ ଏଟା ହେଉଛି ଲାଉତୁମ୍ବା କହନ୍ତି। ଏଟା ହେଉଛି ପାଣି ଆମର ଖରାଦିନେ ଥଣ୍ଡା ରହିବା ପାଇଁ।
ଲାଉତୁମ୍ବା।
ଲାଉତୁମ୍ବା ଇଏରେ ପାଣି ନେଲେ ଥଣ୍ଡା ରହିଯାଏ ପୁରା, ସେ ଆଉ ଗରମ ହେବ ନାହିଁ। ଇଏ ହେଉଛି ଠୁଳୁକା। ଏ ଗାଈ ବା ଛେଳି, ଉଲେଇ ଗାଈ କିମ୍ବା ଉଲେଇ ଛେଳି ଥିବ, ତା ବେକରେ ଇଏ ବନ୍ଧା ହୁଏ।
ବାନ୍ଧିଲେ କ'ଣ ହବ?
ବାନ୍ଧିଲେ ସେ ବାଧ୍ୟ କି ତାର ମାଲିକ ଯିଏ, ସେ ଶବ୍ଦ ଶୁଣିଲେ ସେ ସେଇଠି ଅଛି ବୋଲି ସେ ଜାଣିପାରିବ। ସେଇରେ ତା ଠୁଳୁକା ବନ୍ଧା ହୁଏ। ଇଏ ହେଉଛି ଝିଞ୍ଜିରି କହନ୍ତି, ଏ ମାଛ ଧରା ହୁଏ। ତାର ଅଛି ଇଏ ସବୁ ଭିତରେ। ଏଇଠି ଆଉ ଢୁକିଲା ମାନେ ସେ ବାହାରି ପାରିବନି।
ଆଉ ଗୋଟେ ଝିଞ୍ଜିରିକୁ ଆଜ୍ଞା ଅନ୍ଧୁଣୀ ବି କହନ୍ତି।
ହଁ, କହନ୍ତି।
କାହିଁକି ନା ମାଛ ଯେତେବେଳେ ଭିତରକୁ ପଶିଯିବ ସିଏ ଅନ୍ଧ ହେଇଯିବ, ଆଖି ଥିଲେ ବି ସେ ଦେଖିପାରିବନି, ବଣା ହେଇଯିବ ଭିତରେ ରହିଲା।
ଅନ୍ଧ ହେଇଯିବ। ଦେଖିପାରିବନି।
ଆଉ କ'ଣ?
ଏଟା ହେଉଛି ଆମର ଝକମକ ଆଜ୍ଞା। ଏଟା ପୂର୍ବ କାଳ ଡିଆସିଲ ନଥିଲା। ଏଟା ଆମର ପଥର ଆଉ ଲୁହା ଖଣ୍ଡେ ଆଉ ତୋଳା, ଏଗା ଟସର, ଏଗା ମିଶିକି ଏଇ ବାଉଁଶ ନଳି। ୟା ଭିତରେ ତୁଳା ଦିଆହେଇଛି ଆଜ୍ଞା। ତାର ଇଏ ପଥର ଖଣ୍ଡେ ଅଛି ଏଠି, ଲୁହା ଖଣ୍ଡେ। ତାପରେ ୟା ସାହାଯ୍ୟରେ ଇଏ ଘଷି ହେଲା ମାନେ ଏଇ ଝୋଲ ଯେଉଁ ପଡ଼ିବ ଆଜ୍ଞା ଏଇ ତୁଳାରେ, ସେଇଠି ଧରିବ। ଏଟାକୁ ଆମର ଝକମକି କୁହାଯାଏ।
ବହୁତ ବାଦ୍ୟ ଯେତିକି ଚମତ୍କାର ଥିଲା ଆପଣଙ୍କର କଣ୍ଠସ୍ୱର ବି ସେତିକି ସୁରିଲା ଥିଲା।
ଆଜ୍ଞା, ଆଜ୍ଞା।
ଆପଣ କେଉଁ ଜନଜାତି ସମ୍ପ୍ରଦାୟର ଅଟନ୍ତି ଭାଇ?
ଆମର ସୌରା ଆଦିବାସୀ ସମ୍ପ୍ରଦାୟରେ ଆମେ
ସୌରା ଜାତି ଭାଇ ଲୋକ।
ଜାତି ଭାଇ ଲୋକ ଆମେ ଅଛୁ।
ଆମର ବର୍ଷକୁ ଥରେ ଶିକାର ଯାଆନ୍ତି। ଯେତେବେଳେ ଶିକାର ଯାଉଛନ୍ତି, ଏ ସବୁ ଡିଭାଇଡ଼ ହେଇକି ଯାଆନ୍ତି, group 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 divide ହେଇକି ଯିବେ। ଯେ ଲିଡ଼ର ଥିବେ ତାଙ୍କ ପାଖରେ ସମସ୍ତଙ୍କ ପାଖରେ ଏଇଟା ଗୋଟେ ଗୋଟେ ରହିବ। ଯେତେବେଳେ ଆମର କିମ୍ବା ଅସୁବିଧା କିମ୍ବା କେତେ କ'ଣ ହେଇଗଲା, ତ ସେତେବେଳେ ଏଇସବୁ ବଜାନ୍ତି। ଏଇଟା ସବୁ ଆର ଅଲଗା ଅଲଗା ଟ୍ୟୁନ୍ ଅଛି। ଯେ ସପୋଜ୍ ଆମର ଯେମିତି ମାନେ ଶିକାର ହେଇଗଲା, ତ ସେଇଟା ଅଲଗା ଟ୍ୟୁନ୍ ବାଜିବ, କିମ୍ବା କିଛି ଅସୁବିଧା ହେଇଗଲା, ସେତେବେଳେ ଅଲଗା ଟ୍ୟୁନ୍ ବାଜିବ। ଯେ ଆଉ ସେ ଯଦି ସପୋଜ୍ ଡାକୁଛି, ସେ ଅଲଗା ଅଲଗା ଟ୍ୟୁନ୍ ବାହାରିବ।
ଯଦି ଜଙ୍ଗଲ ଭିତରେ କିଏ ହଜି ଯାଇଛି, ଯେଉଁ ଗ୍ରୁପ୍ ହଜି ଯାଇଛି ଅନ୍ୟମାନଙ୍କୁ ଖୋଜିବାକୁ ଚାହୁଁଛି, ସେଇ ସମୟରେ ମଧ୍ୟ
ହଁ, ସେଟା ବି ଅଲଗା ଟ୍ୟୁନ୍। ସେ ସମୟ ବି ଏଟା ସବୁ ବଜାନ୍ତି ସବୁ।
ଦର୍ଶକ ବନ୍ଧୁ, ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଯେଉଁ ଜନଜାତି କେବଳ ଦେଖାଯାଆନ୍ତି, ଯେଉଁ ସମ୍ପ୍ରଦାୟ କେବଳ ଦେଖାଯାଆନ୍ତି ଓଡ଼ିଶାରେ ମାଲକାନଗିରିରେ, କୋୟା ସମ୍ପ୍ରଦାୟ। ଆମ ପାଖରେ ଜଣେ ଭାଇ ଅଛନ୍ତି କୋୟା ଜନଜାତିର, ତାଙ୍କ ପାଖରୁ ସେଇ ସମ୍ପ୍ରଦାୟ ବିଷୟରେ କିଛି କଥା ଜାଣିବା। ଭାଇ, ନାଁ କ'ଣ?
ଭୀମା ସୋଡ଼ି, କୋୟା ଜନଜାତି, ମାଲକାନଗିରିରୁ ଆସିଛି। ଓଡ଼ିଶାର କେବଳ ମାଲକାନଗିରି ଗୋଟିଏ ଡିଷ୍ଟ୍ରିକ୍ଟରେ ହିଁ ଖାଲି କୋୟା ଜନଜାତି ଦେଖାଯାଆନ୍ତି, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନାରେ ଆଉ ମାନେ ପ୍ରାୟ ସବୁଆଡ଼େ ଦେଖାଯାଆନ୍ତି।
ନହେଲେ ଆନ୍ଧ୍ରପ୍ରଦେଶ,
କେବଳ ମାଲକାନଗିରି, ଓଡ଼ିଶାର ମାଲକାନଗିରିରେ ହିଁ ଦେଖାଯାଆନ୍ତି।
କୋୟା ସମ୍ପ୍ରଦାୟ ଭାଇ ଭଉଣୀମାନଙ୍କ ପାଖରେ ଶିକ୍ଷା କେମିତି ପହଞ୍ଚିଛି?
ବର୍ତ୍ତମାନ ଟ୍ରାଇବାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ବହୁତ ପ୍ରୟାସ କରିଛି ତାଙ୍କର ବିଭିନ୍ନ ପ୍ରକାର ଶିକ୍ଷା ବ୍ୟବସ୍ଥା ପାଇଁ, ହଷ୍ଟେଲ ଗୁଡ଼ାକ ବ୍ୟବସ୍ଥା କରିଛି। ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ହଷ୍ଟେଲ କରିଛି। 2011 ସେନ୍ସସ୍ ଅନୁସାରେ 29.9% ଲିଟରେସି ରେଟ୍ ଅଛି, ସାକ୍ଷରତା ହାର ଥିଲା।
ଏବେ ତ 2025 ମାନେ ଢେର ବଢ଼ିଯିବଣି ବୋଲି ଆଶା
ହଁ, ବହୁତ ବଢ଼ିଗଲାଣି। ଆମର ହେଉଛନ୍ତି ଆମର ମୁତ୍ୟାଲମ୍ମା, ଆଉ ତା ସାଙ୍ଗରେ ଅଛନ୍ତି କାନାବରାଜ, ବାଲରାଜ, ପତରାଜ, ଆମ ମାଲକାନଗିରିର ବଡ଼ ଠାକୁର। ଆଗକୁ ଗୋଟେ ମାସ ଧରିକି ୟାର ପ୍ରୋସେସିଂ ଚାଲେ।
ଭଗବାନଙ୍କ ପାଖରେ କିନ୍ତୁ ଅଣ୍ଡା ଲାଗେ।
ଅଣ୍ଡା ଲାଗେ ଆଉ କୁକୁଡ଼ା ବଳି ପଡ଼େ।
ବଳି ପଡ଼େ।
ହଁ, ଅନ୍ୟାନ୍ୟ ଯେତିକି ତାଙ୍କର ଟ୍ରାଡିସନାଲ ଯେତିକି ସବୁ ଅଛି ବଳି ଦେବା କଥା, ସେ ସବୁ ଦିଅନ୍ତି।
ଆମ ପାଖରେ ବର୍ତ୍ତମାନ ଯେଉଁ ସମ୍ପ୍ରଦାୟର ଭଉଣୀମାନେ ଅଛନ୍ତି, ସେମାନେ ତାଙ୍କ ସମ୍ପ୍ରଦାୟ ନିଜେ କହିବେ। କେଉଁ ସମ୍ପ୍ରଦାୟର ଭଉଣୀମାନେ ଆପଣ?
ମୋ ନାଁ ସମିତା ବାଡ଼ାକା, ଆମେ ରାୟଗଡ଼ାରୁ ଆସିଛୁ, ନିୟମଗିରି ଡଙ୍ଗରିଆ ଖନ୍ଦ।
ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର। ଆଚ୍ଛା, ଆପଣମାନେ ସବୁ ପାଠ ପଢୁଛନ୍ତି ନା କ'ଣ?
ମୁଁ 10th class ପାଠ ପଢ଼ିକି ଛାଡ଼ି ଦେଇଛି ସାର୍। ନିୟମଗିରି ନିଡାଣ୍ଡି ଲାଟା ଲବଲ ଜିର ମାନେ ଦେ ଲବଲ ଜିର ମାନେ ଗଡ଼େ ନିଙ୍ଗା ମୂଲ କୁଞ୍ଜା ତାଦା ନିଆ ନିଙ୍ଗିର ହିଲେ ଗଡ଼େ ଜେଲ ଦେ ମାତା ଦା ଗଡ଼େ ଜେଲ ଦେ ମାଲ ବୁଡ଼ା ଗଡ଼େ ନିୟମଗିରି ନିଡାଣ୍ଡି ଲାଟା ଲବଲ ଜିର ମାନେ ଦେ ଲବଲ ଜିର ମାନେ ଗଡ଼େ ନିଙ୍ଗା ମୂଲ କୁଞ୍ଜା ବୁଡ଼ା ନିଆ ନିଙ୍ଗିର ହିଲେ ଗଡ଼େ।
ବହୁତ ବଢ଼ିଆ। ଆପଣମାନେ ଗଲେ ଗୋଟେ ତାଳି ଆପଣମାନଙ୍କ ପାଇଁ।
ଆମେ ଖଡ଼ିଆ ଜନଜାତି ଆଜ୍ଞା।
ଖଡ଼ିଆ ଜନଜାତି ସମ୍ପ୍ରଦାୟ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ସବୁ ଅଛନ୍ତି?
ଆମର ସୁନ୍ଦରଗଡ଼, ଆମର ଇଏ କେଉଁଝର ଆଉ ଆମର ବଣେଇ।
ପୁଣି ଆଚ୍ଛା, ଯେଉଁ ଖଡ଼ିଆ ଜନଜାତିରେ କିଛି ଅନ୍ଧବିଶ୍ୱାସ ଏମିତି ଅଛି କି?
ଅନ୍ଧବିଶ୍ୱାସ ତ ଏବେ ନାହିଁ, ଆଗରୁ ଥିଲା।
କେଉଁ କେଉଁ ଅନ୍ଧବିଶ୍ୱାସ ସବୁ ଥିଲା?
ଅନ୍ଧବିଶ୍ୱାସ ଗୁଣି ଗାରେଡ଼ି ବିଷୟରେ ଟିକେ।
ଏଇସବୁ ବିଶ୍ୱାସ ତକ ସବୁ ଅନ୍ଧବିଶ୍ୱାସ ଥିଲା।
ଅନ୍ଧବିଶ୍ୱାସ ଥିଲା।
ଏବେ ଆଉ ଗୁଣି ଗାରେଡ଼ି ନାହିଁ?
ଏବେ ଆଉ ସେସବୁ ନାହିଁ।
ଆଜ୍ଞା, ମହିଳାମାନେ, ଝିଅମାନେ ଏବେ ସବୁ ପାଠ ପଢ଼ୁଛନ୍ତି, ଅଧିକ ଅଧିକ ପାଠ ପଢ଼ୁଛନ୍ତି କି ନାହିଁ ଆଜ୍ଞା?
ପଢ଼ୁଛନ୍ତି, ଅଧିକ ଅଧିକ ପାଠ ପଢ଼ୁଛନ୍ତି।
ଆଗରୁ?
ଆଗରୁ ପଢ଼ୁନଥିଲେ।
ହୁଁ ହୁଁ ଏବେ ସରକାର ସବୁ କେମିତି ବ୍ୟବସ୍ଥା କରିଛନ୍ତି ଖଡ଼ିଆ ସମ୍ପ୍ରଦାୟ?
ସବୁ ବ୍ୟବସ୍ଥା କରିଛନ୍ତି, ପୋଷାକ ଦେଉଛନ୍ତି, ଖାଦ୍ୟ ଦେଉଛନ୍ତି, ସବୁ ସୁବିଧା କରିଛନ୍ତି।
ବର୍ତ୍ତମାନ ମୋ ପାଖରେ ଯେଉଁ ଭାଇ ଅଛନ୍ତି, ସେ ବଣ୍ଡା ଜନଜାତିର ଭାଇ ଜଣେ ଅଛନ୍ତି। ନା କ'ଣ ଆଜ୍ଞା?
ଶୁକ୍ରା ଦାନା ମାଝୀ।
ବଣ୍ଡା ସମ୍ପ୍ରଦାୟର ଭଉଣୀମାନେ ବିଭିନ୍ନ ଅଳଙ୍କାର ସବୁ ପିନ୍ଧନ୍ତି, ବିଭିନ୍ନ ଗହଣା ଗାଣ୍ଠି ପିନ୍ଧନ୍ତି।
ହଁ।
କେଉଁଥିରେ ତିଆରି କରନ୍ତି ଆଜ୍ଞା? ନିଜେ ସବୁ ତିଆରି କରନ୍ତି?
ନାଇଁ, କାମାର ତିଆରି କରୁଛି, କାମାର।
କମାର ସେ ସବୁ ତିଆରି କରେ?
ହଁ, ତିଆରି କରୁଛି। ଆମେ ଘେନି କରି ପିଲା ଟୋକି ମନ ପିନ୍ଧିଲାଣି।
କେଉଁ କେଉଁ ଧାତୁରେ ସବୁ ସେଗୁଡ଼ା ତିଆରି ହୁଏ ଆଜ୍ଞା?
ରସ।
କେବଳ ରସ?
ହଁ।
ଆଉ ଏମିତି ଟଙ୍କା ପଇସା ଥିବ, ବିଭିନ୍ନ ପଥର ଥିବ, ଯେଉଁ ତିଆରି ହୁଏ ମାଳି ସବୁ ଆଜ୍ଞା?
ହଁ, ସେ ମାଲିଟା ସେ ଆମର ଟଙ୍କାଟିଟା ସେଟା ବି ହେବ। ସେଟା ଗୁଥିବ ମାଲି ସାଙ୍ଗରେ ଗୁତି କରି ପିନ୍ଧିବ।
ତାକୁ ତିଆରି କରେ କିଏ ଆଜ୍ଞା?
ସେ ମନ ତାଙ୍କର ଆମ ଟୋକି ମନ ତିଆରି ହେବ, ତିଆରି କରିବ।
ନିଜେ ତିଆରି କରନ୍ତି?
ନିଜେ ତିଆରି କରିବ।
କିନ୍ତୁ ରସମାଳିଟାକୁ କମାର ତିଆରି କରେ?
ହଁ, ଏଠି କାକଲା ଏଠି ପିନ୍ଧିଲାଟା କାମାର।
କମାର ତିଆରି କରିବ।
ହଁ।
କେତେ ଟଙ୍କା ଦେଇକି ଆପଣ କିଣନ୍ତି ଆଜ୍ଞା ସେଟା ସବୁ?
ଆମ 50 ଟଙ୍କା କି 60 କି 70 ହେଲେ, ଯେଉଁଟା ଦିନ ହେଲେ କମିଗଲେ 50 ଦେବେ।
ଆଉ ପାଠ ସବୁ ପାଠ ପଢ଼ା କେମିତି ଆଜ୍ଞା ସେଠି? ଶିକ୍ଷା ବ୍ୟବସ୍ଥା କେମିତି ଆପଣଙ୍କର?
ଏବେ ଆଜିକାଲି ଟିକେ ରାସ୍ତାଘାଟ ହେଲା ଟିକେ ଯେ ଏମିତି ମାଷ୍ଟର ମନ ସ୍କୁଲ ଫିସ୍କୁଲ ଏମିତି ଖୋଲା ଖିଲି ହେଲା ଯେ ପିଲାମାନେ ଟିକେ ଟିକେ ପଢ଼ୁଛନ୍ତି।
ଲାଞ୍ଜା ସୌରା ପେଣ୍ଟିଂ।
ଲାଞ୍ଜା ସୌରା ପେଣ୍ଟିଂ।
ହଁ।
କେମିତି ସବୁ ଇଏ ତିଆରି ହେଇଛି, କେମିତି ପ୍ରସ୍ତୁତ କରୁଛନ୍ତି ଆପଣ?
ଏସବୁ କାନଭାସ୍ ଉପରେ ଟେକ୍ସଚର ୱାଇଡ଼ କଲର୍ ଆଉ ଗିଫ୍ଟ ପରେ କନ୍ ବନେଇ ସେ ଭିତରେ ଭର୍ତ୍ତି କରି ଆମେ ସେ ଡ୍ରଇଂ କରୁ।
ଭାଇଙ୍କ ହାତରେ ଅଛି କଳାତ୍ମକ ଚାତୁରୀ, ସେ କରିଦେଉଛନ୍ତି ଏମିତି ସେଟିଂ, ଆପେ ଆପେ ତିଆରି ହେଉଛି ଲାଞ୍ଜା ସୌରା ପେଣ୍ଟିଂ। ମାଉସୀ ହାତରେ ବୁଣିଛନ୍ତି?
ହଁ, ହାତରେ ବୁଣୁଛି।
ଇଏ ରାୟଗଡ଼ା ଜିଲ୍ଲାର?
ହଁ, ରାୟଗଡ଼ା ଜିଲ୍ଲାର, ଖାଲି ଡଙ୍ଗରିଆ କନ୍ଧ ଏକା ଚିଲୁଛି।
କେବଳ ଡୁଙ୍ଗୁରିଆ କନ୍ଧମାନେ ତାକୁ ସିଲେଇ କରନ୍ତି?
ହଁ।
ଦର୍ଶକ ବନ୍ଧୁ, ଯେଉଁ ସାମଗ୍ରୀ ମୁଁ ଆପଣଙ୍କୁ ଦେଖାଉଛି ହାତରେ ହଲେଇ, ୟାକୁ କେବଳ ଡୁଙ୍ଗୁରିଆ କନ୍ଧମାନେ ହିଁ ପାରିବେ ସିଲେଇ। ଇଏ ହେଉଛି ଏମିତିକା ମାଲ, ନା ହେଉଛି ଡୁଙ୍ଗୁରିଆ ସାଲ। କେଉଁ କେଉଁ ଜିନିଷ ସବୁ ସବାଇ ଘାସରେ ହେଇପାରୁଛି ଆଜ୍ଞା?
ଏଇ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ଜିନିଷ ହୋଇପାରୁଛି। ହଟକେସ୍ ରୁଟି ରଖିବା ପାଇଁ, ସେଇଟା ଫୁଲ କୁଣ୍ଡ, ସେଇଟା ହେଉଛି ଡାଇନିଂ ମେଟ୍, ସେଇଟା ହେଉଛି ଡଲା, ସେଇଟା ହେଉଛି ଫଳ ରଖିବା ପାଇଁ, ଏଇଟା ହେଉଛି ବ୍ୟାଗ୍।
ଦର୍ଶକ ବନ୍ଧୁ, ଛୁଞ୍ଚି ସୂତା ଆଉ ସବାଇ ଘାସ ମାନୁଛି ତାଙ୍କର ବୋଲ, କିଏ ଦେଇପାରିବ ଏ କଳାର ମୂଲ? ଏ ଜିନିଷ ଦିଶୁଛି ଅତି ସୁନ୍ଦର, କହିପାରନ୍ତି ଏ ଜିନିଷ ଭଲ ଠାରୁ ବି ଭଲ। ମା, ମାଉସୀ, ଅପା, ପିଉସୀ, ଦେଢ଼ ଶାଶୁ, ଶାଶୁ, ଖୁଡ଼ି ସମସ୍ତଙ୍କ ମାପର ଇଏ ତିଆରି କରିପାରନ୍ତି ଚୁଡ଼ି। କେମିତି ଆଜ୍ଞା ତିଆରି କରୁଛନ୍ତି? କ'ଣ କ'ଣ ସବୁ ଦରକାର ହେଉଛି ମାଲ, କଞ୍ଚା ମାଲ?
କଞ୍ଚାମାଲ ଲାଖ ଦରକାର ହେଉଛି, ରିଙ୍ଗ ଦରକାର ହେଉଛି, କଲର୍ ସବୁ ଦରକାର ହେଉଛି, ସେଇଥିରେ ତିଆରି କରୁଛୁ ଆଉ।
ଦର୍ଶକ ବନ୍ଧୁ, ଗୋଟେ ବସ୍ତୁବାଦୀ ଜୀବନଶୈଳୀ ଭିତରେ ପ୍ରକୃତିକୁ ପ୍ରକୃତ ପୂଜା କରୁଥିବା ଆମ ଆଦିବାସୀ ଭାଇ ଭଉଣୀମାନଙ୍କର ସଂସ୍କୃତିର ମହାନତା ଆଉ ପରମ୍ପରାର ମହନୀୟତା ବଜାୟ ରଖିଛି ସାରା ବିଶ୍ୱରେ ତାର ମହାନତା। ଆଦିବାସୀ ଭାଇ ଭଉଣୀମାନଙ୍କର ଜୀବନ ଜୀବିକା, ସାମାଜିକ ରୀତିନୀତି, ବେଶ ପୋଷାକ ପର୍ବପର୍ବାଣୀ ଏବଂ ଯାନିଯାତ୍ରା ଗୋଟେ ଜାତିକୁ, ଗୋଟେ ରାଜ୍ୟକୁ, ଗୋଟେ ଦେଶକୁ ଏବଂ ଗୋଟେ ଗୋଷ୍ଠୀକୁ କରିପାରିଥାଏ ସ୍ୱତନ୍ତ୍ର। ତେଣୁ ତ ଆମ ଆଦିବାସୀ ଭାଇ ଭଉଣୀମାନେ ହେଉଛନ୍ତି ଆମ ମାଟିର ଅସ୍ମିତା, ଆମ ସଭ୍ୟତା ପାଇଁ ବିକାଶର ଆଦ୍ୟ ଭଗୀରଥ। ନମସ୍କାର।